22 ବର୍ଷରେ ହୋଇଥିଲେ ଆଇପିଏସ୍ ଅଫିସର, 28 ବର୍ଷରେ ଦେଇଦେଲେ ଇସ୍ତଫା। ଏବେ ଓଡ଼ିଶାର ଝିଅ ଆଇପିଏସ୍ ଅଫିସର କାମ୍ୟା ମିଶ୍ରଙ୍କୁ ନେଇ ଚର୍ଚ୍ଚା। କାରଣ ଚାକିରି କରିବାର ମାତ୍ର 5 ବର୍ଷ ଭିତରେ ସେ ଏବେ ଦେଇଛନ୍ତି ନିଜ କାର୍ଯ୍ୟରୁ ଇସ୍ତଫା, ଯାହାଙ୍କୁ ଲେଡି ସିଂଘମ୍ ବୋଲି କୁହାଯାଏ। 2019 ଏପ୍ରିଲ 5 ତାରିଖରେ ବାହାରିଥିବା ୟୁପିଏସ୍ସି ପରୀକ୍ଷା ଫଳରେ ଓଡ଼ିଆ ଝିଅ କାମ୍ୟା ମିଶ୍ର ପ୍ରଥମ ପ୍ରୟାସରେ 172ତମ ସ୍ଥାନ ଅଧିକାର କରି ଆଇପିଏସ୍ ଅଧିକାର ହୋଇଥିଲେ। ଏହାପରେ ତାଙ୍କୁ ବିହାରର ଲେଡି ସିଂଘମ୍ ବୋଲି କୁହାଯାଉଥିଲା, କାରଣ ଅନେକ ଲୋକଙ୍କ ସୁବିଧା ପଛରେ ତାଙ୍କର ହିଁ ହାତ ଥାଏ। ତାଙ୍କ ନାଁ ଶୁଣିଲେ ଚୋର ଡକାୟତମାନେ ଡରନ୍ତି। ଆଉ ଏବେ କାମ୍ୟା ମିଶ୍ରଙ୍କ ଇସ୍ତଫା ଗୃହୀତ ହୋଇଯାଇଛି। ତାଙ୍କ ଇସ୍ତଫାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କାମ୍ୟା ମିଶ୍ର ବ୍ୟକ୍ତିଗତ କାରଣ ଦର୍ଶାଇ 2024 ଅଗଷ୍ଟ 6ରେ ପୋଲିସ ମୁଖ୍ୟାଳୟରେ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ସମ୍ପର୍କରେ କୌଣସି ନିଷ୍ପତ୍ତି ନ ହେବାରୁ ସେ 2024 ଅଗଷ୍ଟ 27ରୁ ଛୁଟିରେ ଚାଲିଯାଇଥିଲେ। ଦୀର୍ଘ ଅନେକ ଦିନର ଲମ୍ବା ଛୁଟି ପରେ ବି ସେ ଆଉ ଡ୍ୟୁଟିରେ ଯୋଗ ଦେଇନଥିଲେ। ଆଉ ଶେଷରେ ସରକାର ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ତେବେ କାମ୍ୟା 22 ବର୍ଷରେ ଆଇପିଏସ୍ ଅଧିକାରୀ ହୋଇ ଏବେ ଚାକିରି ଛାଡ଼ିବା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ତେବେ ଓଡ଼ିଶାର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରୁ ସେ ପାଠ ପଢ଼ିଥିଲେ। ପରେ ଦିଲ୍ଲୀର ମହିଳା ଶ୍ରୀରାମ କଲେଜରୁ ନିଜର ଡିଗ୍ରୀ ହାସଲ କରିଥିଲେ। ପରେ 2019ରେ ସେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, ଆଉ ସେହି ବର୍ଷ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଉତ୍ତୀର୍ଣ୍ଣ ହେବା ପରେ କାମ୍ୟାଙ୍କୁ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ପାଇଁ ପଠାଯାଇଥିଲା। ଆଉ ଏବେ ସେ ଦେଇଛନ୍ତି ଇସ୍ତଫା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।